ପେଶାରେ ସେ ଜଣେ ଆଇନଜୀବୀ, କିନ୍ତୁ ନିଶା ତାଙ୍କର ଗୋ_ସେବା। ଚାକିରି କରିବା ସହ ଗାଈଙ୍କୁ ନିଜ ପରିବାର ସଦସ୍ୟ ପରି ପାଳିଛନ୍ତି। ସେମାନଙ୍କର ସବୁ କଥା ବୁଝୁଛନ୍ତି, ନିଜ ହାତରେ ଖୁଆଇ ଦେଉଛନ୍ତି, ଏମିତିକି ଗୋବର ମଧ୍ୟ ସଫା କରୁଛନ୍ତି। ଆଜିକା ସମୟରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ନିଜ କର୍ମକୁ ନେଇ ବ୍ୟସ୍ତରେ ରୁହନ୍ତି। ହେଲେ ଆଜି ଆମେ ଯାହାଙ୍କ କଥା କହିବୁ, ସେ ନିଜ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସମୟ ବାହାର କରି ଗୋମାତାଙ୍କ ନିକଟରେ ବିତେଇ ଦିଅନ୍ତି। ଏ ହେଉଛନ୍ତି ଆଇନଜୀବୀ ସୁରେଶ ପଣ୍ଡା। ତାଙ୍କର ଚାମ୍ବର ଭିତରେ ଗୋମାତାଙ୍କ ଭିଡ଼ ଦେଖିବାକୁ ମିଳେ। ଏ ଦୃଶ୍ୟ ଦେଖିଲେ ସମସ୍ତେ କହିବେ, ପଶୁ ପକ୍ଷୀ ଏବଂ ମଣିଷ ଭିତରେ କିଭଳି ସମ୍ପର୍କ ଥାଏ। ପଣ୍ଡାବାବୁ ବ୍ଲଡ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଡାକ୍ତର କହିଥିଲେ ବଞ୍ଚିବା ଚାନ୍ସ ବହୁତ କମ୍, କିନ୍ତୁ ନିଜର ଦୃଢ଼ ମନୋବଳ ଯୋଗୁଁ ଗୋମୂତ୍ର ପାନ କରି ଆଜି ସେ ନୂଆ ଜୀବନ ପାଇଛନ୍ତି, ବଡ଼ ରୋଗରୁ ମୁକ୍ତି ପାଇଛନ୍ତି। ଖାଲି ଯେ ବ୍ଲଡ କ୍ୟାନ୍ସର ତାହା ନୁହେଁ, ତାଙ୍କର ଗୋଟିଏ କିଡନୀ ମଧ୍ୟ ନାହିଁ। ତଥାପି ଆଜି ସିଏ ନିର୍ଭୟରେ ଜୀବନଯାପନ କରୁଛନ୍ତି। ନା ତାଙ୍କୁ ମୃତ୍ୟୁର ଭୟ ରହିଛି ନା ରୋଗକୁ। ବର୍ତ୍ତମାନ ସେ ନିଜର କାମ କରିବା ସହ ଗୋମାତାଙ୍କ ସେବା କରୁଛନ୍ତି। ପ୍ରତ୍ୟେକ ଦିନ ସକାଳ ହେଲେ ଘର ଦୁଆରେ ଗାଈଙ୍କ ମେଳ ଲାଗେ। ସେମାନଙ୍କୁ ଗାଧୋଇ ଦେବାଠୁ ଆରମ୍ଭ କରି ନିଜ ହାତରେ ଖୁଆଇ ଦେଉଛନ୍ତି। ଗାଈମାନେ ମଧ୍ୟ ପଣ୍ଡା ବାବୁଙ୍କୁ ଅତି ନିଜର କରି ନେଇଛନ୍ତି। କିଛି କହି ନପାରିଲେ ମଧ୍ୟ ନିଜ ଜିଭରେ ଚାଟି ଦେଇ ନିଜର ଭଲ ପାଇବାକୁ ପ୍ରକାଶ କରୁଛନ୍ତି। ପଣ୍ଡା ବାବୁଙ୍କ ବିଶ୍ୱାସ ରହିଛି ଯେ ଆଜି ଯଦି ସେ ବଞ୍ଚିକି ଅଛନ୍ତି, ତାହା କେବଳ ଗୋମାତାଙ୍କ ପାଇଁ। ବର୍ତ୍ତମାନର ସମୟରେ ଅନେକ ଖବର ଆସୁଛି ଯେ କେଉଁଠି ଗୋମାତା ଚାଲାଣ ହେଉଛି ତ ଆଉ କେଉଁଠି ଗାଈ ଗୋରୁଙ୍କୁ ହତ୍ୟା କରାଯାଉଛି। ତେବେ ଏନେଇ ଆଇନଜୀବୀ ପଣ୍ଡା ବାବୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ। ଆମ ସହିତ ଅଛନ୍ତି ଆଇନଜୀବୀ ମିଷ୍ଟର ସୁରେଶ କୁମାର ପଣ୍ଡା। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ବହୁତ ସାରା ସ୍ୱାଗତ ଆପଣଙ୍କୁ।
ଆଜ୍ଞା, ପ୍ରଣାମ।
ଗୋଟେ କଥା ଜାଣିବା ପାଇଁ ସାର୍ ଚାହିଁବୁ କି ମଣିଷ ଆଉ ପଶୁପକ୍ଷୀ ଭିତରେ ଏଭଳି ଗୋଟେ ଭଲ ପାଇବା, ଆପଣଙ୍କ ଚାମ୍ବର ସାରା ଗାଈ ଆସିକି ବସୁଛନ୍ତି, ସେମାନେ ଆପଣଙ୍କୁ ଚାଟୁଛନ୍ତି, ତ ଇଏ ଭଳି ଗୋଟେ କଥାଟି କେମିତି କ'ଣ ସମ୍ଭବ ହେଇପାରିଲା?
ଆଜ୍ଞା, ମୁଁ ଯଦି କହିବାକୁ ଚାହେଁ, ଇଏ କଥା ଆଜି ଉଠିଲେ ସ୍ୱତଃପ୍ରତ ମୋ ଆଖିରୁ ଲୁହ ଆସେ। ମୋର ମା ସିନା ମୋତେ ଜନ୍ମ ଦେଇଥିଲେ, ଏ ଧରାପୃଷ୍ଠକୁ ଆଣିଥିଲେ, ପ୍ରକୃତରେ ସେଇ ମା ମୋତେ ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି। ବଞ୍ଚେଇବାର ଏକମାତ୍ର କାରଣ, ମୁଁ ତାଙ୍କର ସାରା ଜୀବନ କ୍ଷୀର ଖାଉଛି, ଏଇଟା ତ ସତ୍ୟ। ଆହୁରି ତିନୋଟି ଜିନିଷ ଲୁକାୟିତ ଅଛି, ମୁଁ ଆଜି ଆପଣମାନଙ୍କ ଆଗରେ କହୁଛି। ମୁଁ ବ୍ଲଡ଼ କ୍ୟାନ୍ସରରେ ଯେତେବେଳେ ପଡ଼ିଥିଲି, ମୋତେ ମେଡ଼ିକାଲ ସାଇନ୍ସ ଫେରାଇ ଦେଇଥିଲା। ଆଉ ସେତେବେଳକୁ ମୋ ମ୍ୟାରେଜ୍ ପରେ ଗୋଟେ ପୁଅଟେ ମୋର ଜନ୍ମ ହେଇଥିଲା। ଆଉ ସେତେବେଳେ ମେଡ଼ିକାଲ ସାଇନ୍ସ ମଧ୍ୟ ଫେଲ୍ ହେଲା ଯେ ମୋର ଦେହାନ୍ତ ବୋଧେ ଖୁବ୍ ନିକଟରେ ହେବ, ସେଥିପାଇଁ ମେଡ଼ିକାଲ ଫେରାଇ ଦେଇଥିଲା। ତାପରେ ଗୋମାତାଙ୍କର ଗୋଅର୍କ ପାଇ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ଏପର୍ଯ୍ୟନ୍ତ ବଞ୍ଚିଛି।
ଆପଣଙ୍କ ଘର ସାମ୍ନାରେ ଆସିକି ପ୍ରତିଦିନ ଗୋମାତା ମାନେ ଏକାଠି ହେଉଛନ୍ତି, ଆପଣ ସେମାନଙ୍କ ଗୋବର ମଧ୍ୟ ପୋଛୁଛନ୍ତି। ତେବେ ଏ ଆଇନଜୀବୀ ଭଳି ଗୋଟେ ବ୍ୟସ୍ତବହୁଳ ଜୀବନ ଭିତରେ ରହିକି କେମିତି ସମୟ ପାଉଛନ୍ତି? ଆଉ ବର୍ତ୍ତମାନ ସମୟରେ ଇଏ ଗୋ ସେବାର ମାହାତ୍ମ୍ୟଟାକୁ କେତେ ଗୁରୁତ୍ୱ ବୋଲି ଭାବନ୍ତି, ଯେଉଁଠିକି ଲୋକ ଗୋବର ଦେଖିଲେ ହିଁ ନାକ ଟେକନ୍ତି?
କଥା ପ୍ରସଙ୍ଗରେ ଅଛି, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଇଏ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଯେମିତି ମୋ ଶରୀରରେ ପ୍ରାଣ ଅଛି, ପ୍ରାଣ ଚାଲିଗଲେ ଆପଣ ମୋତେ ଡେଡ଼୍ ବଡ଼ି କହୁଛନ୍ତି, ପୋଡ଼ିବେ ପୋତିବେ ନେଇକି କେଉଁଠି ଅଦରକାରୀ ହେଉଛି। ଇଏ ପ୍ରାଣୀ ଜଗତର ପ୍ରାଣ ହେଉଛନ୍ତି ଗୋମାତା। ଗୋମାତାଙ୍କର ଯଦି ଇଏ ପ୍ରାଣୀ ଜଗତର ପ୍ରାଣ ହେଲେ ଗୋମାତା, ଗୋମାତାଙ୍କୁ ସେବା କରିବା ପ୍ରାଣୀ ଜଗତର ସମସ୍ତଙ୍କର କର୍ତ୍ତବ୍ୟ। କିନ୍ତୁ ଦୁଃଖର କଥା, ଆଜି ଏତେ ବଡ଼ ବିଚାର ବିଭାଗ, ଏତେ ବଡ଼ ପୋଲିସ ବିଭାଗ, ଏତେ ବଡ଼ ଜନତା ସମୁଦ୍ର, ଏତେ ଆଇନଜୀବୀ, ଏତେ ବିଚାରପତି, ଏତେ ସୁନ୍ଦର ବ୍ୟବସ୍ଥା ଭିତରେ ଗୋଟେ ବେଆଇନ ଗୋଚାଲାଣକୁ କେହି ରୋକି ପାରୁନାହାନ୍ତି। ତ ଜାଣିଶୁଣି ଏ ମାନବ ସମାଜର ଅମଙ୍ଗଳରେ ଏମାନେ ସମସ୍ତେ ରହୁଛନ୍ତି। କାହାର କେହି ଉଦାରଦାୟୀ ବା ଭଲ କାର୍ଯ୍ୟ କରିବା ପାଇଁ, ମାନବ ସମାଜକୁ କଲ୍ୟାଣ କରିବା ପାଇଁ, ମାନବ ସମାଜ ସୁରକ୍ଷା ଦେବା ପାଇଁ, ମାନବ ସମାଜକୁ ବଞ୍ଚାଇବା ପାଇଁ କିଏ ଦାୟଦ ନାହାନ୍ତି। କହିବାକୁ ଚାହେଁ, ମୁଁ ଯେମିତି ଆଜି ଆପଣଙ୍କ ପାଖରେ ବଞ୍ଚି ରହିଛି, ଆଉ କେତେ ଦିନ ବଞ୍ଚିବି ମୁଁ ଜାଣିନି। ମୋତେ ଗୋମାତା ସବୁକିଛି ଦେଇଦେଇଛନ୍ତି, ଯାହାକି ମୁଁ ତୁଳନା କରିପାରେନି। ମୁଁ ଯଦି ସେଇ ବ୍ୟବସ୍ଥାରେ ଆସି ଗୋମାତାଙ୍କ ଆଶ୍ରିତ ନେଇ ଗୋମାତାଙ୍କର ସୁରକ୍ଷା କାର୍ଯ୍ୟରେ ନିଷ୍ଠାପର ସେବା, ଆଜ୍ଞା, ସେବା କରିକି ଗୋମାତାଙ୍କ ନାଁରେ ଠକେଇବା, ତାଠୁ ବଡ଼ ବି ଏମାନେ ଏଇ ଯୁଗରେ କେହି ନାହିଁ।